ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପିଠି ବିନ୍ଧା, ପିଠି ଦରଜ ବା ପିଠି ବ୍ୟଥା ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ଅଞ୍ଜୁ। ଆମର ଯେଉଁ ପିଠି ବା ମେରୁଦଣ୍ଡ, ଯେଉଁଟାକୁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ କହନ୍ତି ମେଡ଼ିକାଲ ସାଇନ୍ସରେ, ଯୋଗରେ ତାକୁ ସୁଷୁମ୍ନା କାଣ୍ଡ କହନ୍ତି। ମୁନି ଋଷିମାନଙ୍କର ମୂଳ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସୁଷୁମ୍ନା କାଣ୍ଡଟାକୁ କେମିତି ଜାଗ୍ରତ କରିବା, ଠିକ୍ ହେବାରେ ରଖିବା, ଯାହାଦ୍ୱାରା କ'ଣ ହେବ ନା ତଳୁ ମୂଳାଧାରରୁ ଯେଉଁ କୁଣ୍ଡଳିନୀ ଶକ୍ତି ସେ ସିଧା ଉଠିକିରି ଆସିକି ସହସ୍ରରେ ପହଞ୍ଚିବ। ତେଣୁ ସେଥିପାଇଁ ଆସନ୍ତୁ ଆମେ ଯୋଗ ଅଭ୍ୟାସ କରିବା। ଅଞ୍ଜୁ, ଆସ ଆମେ ବଜ୍ରାସନରେ ବସିଯିବା। ଦୁଇ ଗୋଡ଼କୁ ମାନେ ଭାଙ୍ଗିକିରି ବସିବା, ହେଲା। ଦି ବୁଢ଼ା ଆଙ୍ଗୁଠି ପରସ୍ପରକୁ ଛୁଇଁବ, କ୍ରସ୍ କରିବ ନାହିଁ। ବର୍ତ୍ତମାନ ଆମେ ପରିଘା ଆସନ କରିବା। ଆମେ ଆଣ୍ଠୁରେ ଠିଆ ହେବା, ହେଲା। ଡାହାଣ ଗୋଡ଼କୁ ନେଇଯିବା, ସିଧା କରି ରଖିବା ସାମ୍ନାକୁ। ଆଚ୍ଛା, ଡାହାଣ ହାତ ଡାହାଣ ଗୋଡ଼ ଉପରେ ରହିବ ସାଇଡ଼୍ରେ। ତାପରେ ବାଁ ହାତକୁ ଧୀରେ ଧୀରେ ଆମେ ଉଠେଇବା, କାନ୍ଧ ସିଧାରେ ରଖିବା। ତାପରେ ଧୀରେ ଧୀରେ ପବନ ଛାଡ଼ିକିରି ଯେତିକି ପାରିବା ଆମେ ଯିବା। ସାମ୍ନାକୁ ଦେଖୁଥିବା, ହସ ହସ ମୁହଁ, ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ। ଆମେ ତିନି ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିସାରିଲା ପରେ ଫେରି ଆସିବା। ହାତ ସେମିତି ସିଧା ରଖିଥିବା। ଯେଉଁମାନେ ଏମିତି କରିପାରୁଛନ୍ତି ଠିକ୍ ଅଛି। ଆଉ ଯଦି ଟିକେ ଆଡ଼ଭାନ୍ସ ଆମେ ଆସନ ଅଭ୍ୟାସ କରିବାକୁ ଯିବା, ଦୁଇ ହାତ ପାପୁଲି ଏକା ସାଙ୍ଗରେ ଯୋଡ଼ିଦେବା। ବର୍ତ୍ତମାନ ସେଇ ସମାନ ଆସନକୁ ଆମେ କରିବା। ହେଲା ତ? ମନକୁ କ'ଣ କରିବା ନା ବାଁ ପଟେ ଆମେ ରଖିବା ଏଇଠି। ସେମିତି ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ। ତିନି ଥର ନେବା ଆଣି ସାରିଲା କରିସାରିଲା ପରେ ଫେରିକି ପଳେଇ ଆସିବା। ଆମେ ପୁଣି ହାତକୁ ପକାଇଦେବା ଆଉ ଡାହାଣ ଗୋଡ଼କୁ ନେଇ ଆସିବା। ସେମିତି ବଜ୍ରାସନ ଠିଆ ହେଇଥିବା। ତାପରେ ସମାନ ଅଭ୍ୟାସକୁ ଆମେ ବାଁ ଗୋଡ଼ ସହ ଅଭ୍ୟାସ କରିବା। ବର୍ତ୍ତମାନ ବାଁ ଗୋଡ଼କୁ ଫରଚେଇ ଦେବା। ବାଁ ହାତ ବାଁ ଆଣ୍ଠୁ ଉପରେ ରହିବ। ତାପରେ ଡାହାଣ ହାତକୁ ଉପରକୁ ଉଠେଇବା। ଧୀରେ ଧୀରେ ଯିବା। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ। ତିନି ଥର ନିଶ୍ୱାସ ପ୍ରଶ୍ୱାସ ନେଇସାରିଲା ପରେ ଆମେ ଫେରି ଆସିବା। ଯେଉଁମାନେ ଏମିତି କରିପାରୁଛନ୍ତି, ଆଉ ଯଦି ଟିକେ ଆଡ଼ଭାନ୍ସ ଆସନ କରିବା ପାଇଁ ଚାହୁଁଛନ୍ତି, ଦୁଇ ହାତ ପାପୁଲି ଏକା ସାଙ୍ଗରେ ଯୋଡ଼ିଦେବା, ସାମ୍ନାକୁ ଅନେଇଥିବା, ତାପରେ ଧୀରେ ଧୀରେ ଯିବା। ସେମିତି ସ୍ୱାଭାବିକ ନିଶ୍ୱାସ ପ୍ରଶ୍ୱାସ। ତିନି ଥର ସ୍ୱାଭାବିକ ନିଶ୍ୱାସ ପ୍ରଶ୍ୱାସ ନେଇସାରିଲା ପରେ ଫେରି ଆସିବା, ଦୁଇ ହାତକୁ ପକାଇଦେବା। ତାପରେ ଆମେ ଶଶାଙ୍ଗ ଆସନରେ ବିଶ୍ରାମ ନେବା। ହାତ ଉପରକୁ ଉଠାଇବା, ପବନ ଛାଡ଼ିକି ସାମ୍ନାକୁ ଏକା ସାଙ୍ଗରେ କପାଳ ଆଉ ହାତ ତଳେ ଲାଗିବ। ତାପରେ ପୁରା ଶରୀରକୁ ଢିଲା ଛାଡ଼ିଦେବା, ଆଖି ବନ୍ଦ କରିଦେବା। ତିନିଥର ନିଶ୍ୱାସ ପ୍ରଶ୍ୱାସ ନେଇସାରିଲା ପରେ ଏକା ସାଙ୍ଗରେ କପାଳ ଆଉ ହାତ ଉଠାଇବା। ରିଲାକ୍ସ। ତାପରେ ଆମେ ମାର୍ଜାରୀ ଆସନ କରିବାକୁ ଯିବା, କ୍ୟାଟ୍ ପୋଜ୍। ଆମେ ପ୍ରଥମେ ଶଶାଙ୍ଗାସନକୁ ଯିବା। ଭିତରୁ ପବନ ନେଇକରି ହାତ ଉଠାଇବା, ତାପରେ ଛାଡ଼ିକିରି ଏକା ସାଙ୍ଗରେ ଅଣ୍ଟାରୁ ବଙ୍କା ହେଇକିରି ଆମେ ଯିବା, କପାଳ ଆଉ ହାତ ପାପୁଲି ତଳେ ଲାଗିବ। ତାପରେ ଆମେ ଆଣ୍ଠୁରେ ଠିଆ ହେବା। ଭିତରକୁ ପବନ ନେଇକିରି ପିଠିଟାକୁ ଖାଙ୍କେଇବା, ତାପରେ ଛାଡ଼ିକିରି ପିଠିଟିକୁ ଉପରକୁ ଉଠେଇବା। ବର୍ତ୍ତମାନ କ'ଣ କରିବା ନା ସେଇଠି ଥାଇକିରି ଆମେ ମାର୍ଜାରୀ ଆସନରୁ, ଶୁଣନ୍ତୁ, ମାର୍ଜାରୀ ଆସନରୁ ଆମେ ଥାଇକିରି ଆମେ ବ୍ୟାଘ୍ରା ଆସନ କରିବା, ଟାଇଗର ପୋଜ୍ କରିବା, ଯେଉଁ ଟିକେ ଆଡ଼ଭାନ୍ସ। ଭିତରୁ ପବନ ନେଇକିରି ଗୋଡ଼ ଉଠେଇବା ଆଉ ଛାଡ଼ିକିରି ପବନ ମୁଣ୍ଡକୁ ଆଣ୍ଠୁରେ ଲଗାଇବା ପାଇଁ ଚେଷ୍ଟା କରିବା, ପାଦ ତଳେ ଲାଗିବ ନାହିଁ। ପୁଣି ଭିତରୁ ପବନ ନେଇକିରି ଉଠେଇବା, ଉପରକୁ ଦେଖିବା, ଛାଡ଼ିକିରି ଲାଷ୍ଟ ଥର ଆମେ ହୋଲ୍ଡ କରିବା ଆମେ ଚେଷ୍ଟା କରିବା। ଏଇଠି ରଖିବା, ଉପରକୁ ଅନେଇଥିବା, ସେମିତି ରଖିଥିବା। ତିନି ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ତାପରେ ପୁଣି ନେଇ ସାରିଲା ପରେ ତଳେ ବି ରଖିବା, ପାଦ ଲଗାଇବା ନାହିଁ। ଏଇଠି ତିନି ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା।
ତାପରେ ପଳେଇ ଆସିବା। ସମାନ ଅଭ୍ୟାସ ଆମେ ବାଁ ଗୋଡ଼ ସହିତ ଅଭ୍ୟାସ କରିବା। ସେମିତି ଥିବା, ଭିତର ପବନ ନେଇକି ବାଁ ଗୋଡ଼ ସହିତ ଅଭ୍ୟାସ କରିବା। ଉପରକୁ ଦେଖିବା, ପାଦ ଉପରକୁ ଉଠେଇବା, ତାପରେ ଛାଡ଼ିକିରି ମୁଣ୍ଡକୁ ଆଣ୍ଠୁରେ ଲଗାଇବା ପାଇଁ ଚେଷ୍ଟା କରିବା। ସରିଲା ପରେ ପଳେଇ ଆସିବା ଆଉ ଆମେ ଶଶାଙ୍କାସନରେ ବିଶ୍ରାମ ନେବା। ପୁରା ହାତକୁ ଢିଲା ଛାଡ଼ିଦେବା, ମୁଣ୍ଡକୁ କପାଳକୁ ତଳେ ଲଗାଇବା। ତିନିଥର ନିଶ୍ୱାସ ପ୍ରଶ୍ୱାସ ନେଇ ଆଣି କରିସାରିଲା ପରେ ସେ ସମାନ ସମୟରେ ଆମେ ହାତ ପାପୁଲି ଆଉ ମୁଣ୍ଡ ଉପରୁ ଉଠେଇ ଆସିବା। ବର୍ତ୍ତମାନ ଆମେ ଉଷ୍ଟ୍ରାସନ ଅଭ୍ୟାସ କରିବା। ଉଷ୍ଟ୍ରାସନ ହେଉଛି କ୍ୟାମେଲ ପୋଜ୍। ଆଉ ଥରେ ପୁଣି ଆଣ୍ଠୁରେ ଠିଆ ହେଇଯିବା, ଦୁଇ ହାତ ସାମ୍ନାରେ ଆଣିକି ରଖିବା। ପ୍ରଥମେ ଆମେ ଅର୍ଦ୍ଧ ଉଷ୍ଟ୍ରାସନ ଅଭ୍ୟାସ କରିବା। ସୋ ଡାହାଣ ହାତକୁ ନେଇକି ଡାହାଣ ଗୋଇଠିକି ଧରିବା ପାଇଁ ଚେଷ୍ଟା କରିବା। ଯଦି ଧରିପାରୁଛେ ଠିକ୍ ଅଛି, ଯଦି ଧରିପାରୁନାହେଁ ତାହେଲେ ଡାହାଣ ହାତକୁ ଆମେ ଡାହାଣ ପଟ ନିତମ୍ବରେ ରଖିବା। ତାପରେ ଧୀରେ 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 ପଛକୁ ମୁଣ୍ଡକୁ ନେବା, ହାତକୁ ଧୀରେ ଧୀରେ ପଛକୁ ନେବା। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ। ସେମିତି ତିନି ଥର ପାଞ୍ଚ ଥର ନିଶ୍ୱାସ ପ୍ରଶ୍ୱାସ ନେଇ ଆଣି ସାରିଲା ପରେ ଫେରିକି ପଳେଇ ଆସିବା। ସମାନ ଅଭ୍ୟାସକୁ ଆମେ ବାମ ହାତରେ ଅଭ୍ୟାସ କରିବା। ସୋ ବାମ ହାତକୁ ପଛକୁ ନେବା, ଗୋଇଠିକି ଧରିବା ପାଇଁ ଚେଷ୍ଟା କରିବା। ଯଦି ଗୋଇଠିକି ଧରିପାରୁଛେ ଠିକ୍ ଅଛି, ନହେଲେ ବାମ ହାତକୁ ବାମ ପଟ ନିତମ୍ବରେ ଧରିକିରି ପଛକୁ ଯିବା। ସେମିତି ତିନି ଥର ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ କରିସାରିଲା ପରେ ଫେରି ପଳେଇ ଆସିବା। ବର୍ତ୍ତମାନ ଆମେ ଉଷ୍ଟ୍ରାସନ ଅଭ୍ୟାସ କରିବା। ସୋ ଦୁଇ ହାତକୁ ଦୁଇ ଗୋଡ଼ର ଗୋଇଠିକି ଧରିବା ପାଇଁ ଚେଷ୍ଟା କରିବା। ସେମିତି ଯଦି ଧରିପାରୁଛନ୍ତି ଠିକ୍ ଅଛି, ନହେଲେ ଆମେ ରଖିବା ନିତମ୍ବରେ, ପଛକୁ ଯିବା। ତିନି ଥର ନିଶ୍ୱାସ ପ୍ରଶ୍ୱାସ ନବାଣି କରିସାରିଲା ପରେ ଫେରିକି ପଳେଇ ଆସିବା। ତାପରେ ଆମେ ବିଶ୍ରାମ ନେବା ଶଶାଙ୍କାସନରେ। ଏକା ସାଙ୍ଗରେ କପାଳ ଆଉ ହାତ, ଆଖି ବନ୍ଦ କରିଦେବା, ପୁରା ଶରୀରକୁ ଢିଲା ଛାଡ଼ିଦେବା। ତିନିଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିସାରିଲା ପରେ ଏକା ସାଙ୍ଗରେ କପାଳ ଆଉ ହାତକୁ ଉପରକୁ ଉଠାଇବା। ତାପରେ ଆଉ ଗୋଟିଏ ଆସନ ଅଭ୍ୟାସ କରିବା, ବହୁତ ବଢ଼ିଆ ଆସନ, ଉତ୍କଟ ଆସନ। ଆମେ ଠୁଙ୍କା ହେଇ ବସିଯିବା, ହେଲା ତ? ତାପରେ ହେଲା ସାମ୍ନାକୁ ଦେଖିବା। ବର୍ତ୍ତମାନ ଆମେ ଉତ୍କଟ ଆସନ ଅଭ୍ୟାସ କରିବା। ପୁରା ହାତକୁ ଟାଣିବା ପାଇଁ ଚେଷ୍ଟା କରିବା। ତାପରେ ସେଠୁ ଆମେ ଫେରି ପଳେଇ ଆସିବା। ଆମେ ସୁଖାସନରେ ବସିଯିବା, ଆରାମରେ ସୁଖାସନରେ ବସିଯିବା। ଆମର ଏହି କାର୍ଯ୍ୟକ୍ରମ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣ ସହ ଦେଖାହେବ। ରହୁଛି, ନମସ୍କାର।